ଏମଏସ୍ ଧୋନିଙ୍କ ନେତୃତ୍ୱ ଚେନ୍ନାଇ ସୁପର କିଙ୍ଗ୍ସ 23 ଡିସେମ୍ବର ଆଇପିଏଲ୍ 2023 ମିନି ନିଲାମରେ ସାମ କରଣ ଙ୍କ ଉପରେ ବଡ଼ ବେଟିଂ ଯୋଜନା କରିଛନ୍ତି। ଆଇପିଏଲ୍ 2022 ଛାଡ଼ିଥିବା ଇଂଲଣ୍ଡ ଅଲରାଉଣ୍ଡର ତାଲିକାରେ ଫେରି କରଣ ଦଳକୁ ଡ୍ୱେନ୍ ବ୍ରାଭୋଙ୍କ ସ୍ଥାନରେ ଫେରାଇ ଆଣିବାକୁ ଚାହୁଁଛନ୍ତି। ବାସ୍ତବରେ, ସିଏସକେ ସୂତ୍ର ଅନୁଯାୟୀ, ଧୋନି ଟିମ୍ ମ୍ୟାନେଜମେଣ୍ଟକୁ ଆଇପିଏଲ୍ ନିଲାମରେ ସାମ କରଣ ଙ୍କ ଉପରେ ବଡ଼ ବେଟିଂ କରିବାକୁ ନିଷ୍ପତ୍ତି ଦେଇଛନ୍ତି। ସେ 2020 ଏବଂ 21ରେ ହଳଦିଆ ଜର୍ସିରେ ଦଳର ଏକ ଅଂଶ ଥିଲେ ଏବଂ 23ଟି ମ୍ୟାଚ୍ ଖେଳିଥିଲେ। ସାମ କରଣ ସିଏସକେ ଟିମ୍ ମ୍ୟାନେଜମେଣ୍ଟ ନିକଟରେ ସୂତ୍ର ପ୍ରକାଶ ଯେ ସେ ଲାଷ୍ଟ ଓଭରରେ ବୋଲିଂ କରିପାରିବେ ଏବଂ ନିମ୍ନ କ୍ରମରେ ମଧ୍ୟ ବ୍ୟାଟିଂ କରିପାରିବେ। ସାମ କରଣ ସୁପର କିଙ୍ଗ୍ସ ଦ୍ୱାରା 2020ରେ 5.5 କୋଟିରେ କିଣିଥିଲେ। ତାଙ୍କର ବର୍ତ୍ତମାନର ଫର୍ମ ମଧ୍ୟ ସିଏସକେକୁ ତାଙ୍କୁ ଆଇପିଏଲ୍ ନିଲାମରେ ପାଇବାକୁ ଆଗ୍ରହୀ ହେବାର ମୂଳ କାରଣ। ନିକଟରେ ଶେଷ ହୋଇଥିବା ଆଇସିସି ଟି-20 ବିଶ୍ୱକପରେ ସାମ କରଣଙ୍କୁ ମ୍ୟାନ୍ ଅଫ୍ the series ଭାବରେ ପୁରସ୍କୃତ କରାଯାଇଥିଲା। ଅଷ୍ଟ୍ରେଲିଆରେ ଚାଲିଥିବା ବିଶ୍ୱକପରେ ସେ ଇଂଲଣ୍ଡ ବିଜୟର ମୁଖ୍ୟ ଖେଳାଳିଙ୍କ ମଧ୍ୟରୁ ଜଣେ ଥିଲେ।